ସରିନି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମର ପୁରୀରେ ସେକେଣ୍ଡ ଦିନ। ଏବେ ବାହାରୁଛୁ ମନ୍ଦିର ଦର୍ଶନ ପାଇଁ। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି ମନ୍ଦିର ଯିବା ପାଇଁ। ଏପଟେ ଆମର ପାଗ ବାହାରୁଛନ୍ତି, ହେଲେ ସାର୍ଙ୍କର ଚପଲ ପିନ୍ଧା ସରୁନି।
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମନ୍ଦିର ଯିବା ପୂର୍ବରୁ ଆମେ ଟିକେ ବିଚ୍ରୁ ବୁଲି ବିଚ୍ର ମଜା ନେବାକୁ ଚାହୁଁଥିଲୁ, ସେଥିପାଇଁ ବିଚ୍କୁ ପଳେଇ ଆସିଲୁ। କିନ୍ତୁ ସେଟା ହେଇପାରିଲାନି, ବର୍ଷା ବହୁତ ଜୋରରେ ହେଉଛି। ବର୍ଷା ପାଇଁ ଆମେ ଏଠି ବୁଲାବୁଲି କିଛି କରିପାରିଲୁନି। ସପିଂ ପାଇଁ ଦୋକାନ ବି ସବୁ ବନ୍ଦ। ତ ଏବେ ଆମେ ମନ୍ଦିର ବାହାରି ଯିବୁ ବୋଲି ରାସ୍ତା କଡ଼ରେ ଠିଆ ହେଇକି ଅଟୋକୁ ୱେଟ୍ କରିଛୁ।
ଏବେ ଆମେ ଅଟୋରେ ବସିଗଲୁ, ଯାଉଛୁ। ଖୁବ୍ ଶୀଘ୍ର କାଳିଆ ଦର୍ଶନ ହେଇଯିବ। କେତେ ସୁନ୍ଦର! ଯାହା ହଉ, କାଳିଆର ଡୋରି ଲାଗିଲା ବୋଲି କେତେ ଜଲ୍ଦି ପଳେଇ ଆସିଲୁ।
ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଆମକୁ ଅଟୋବାଲା ବହୁତ ପଛରୁ ଛାଡ଼ିଦେଲା। ପାଖାପାଖି 1.5ରୁ 2 କିଲୋମିଟର ହେବ ଆମେ ଚାଲି ଚାଲିକା ଆସିଲୁ। ଏବେ ମନ୍ଦିର ଭିତରକୁ ଯିବୁ। ଟିକେ ଜଗାଙ୍କୁ ପଦାରୁ ଜୁହାରଟେ ମାରିଦିଅଁ। ଜୟ ଜଗନ୍ନାଥ। ଆପଣମାନେ ବି କମେଣ୍ଟରେ ଟିକେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଏବେ ବାହାରି ଯିବୁ ମନ୍ଦିର ଭିତରକୁ। ତ ଆମେ ଏବେ ଦର୍ଶନ ସାରି ମନ୍ଦିର ବାହାରକୁ ପଳେଇ ଆସିଛୁ। ଆଉ ଭିତରେ ବହୁତ ଶାନ୍ତି ଲାଗିଲା, ଆଉ ଦର୍ଶନ ତ ପୁରା ପାଖରେ ହେଲା, ବହୁତ ଭଲ ଲାଗିଲା, ଆତ୍ମା ତୃପ୍ତି ହେଇଗଲା। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟରେ ଜଣାଇବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।